ଓହ୍ଲେଇ ଯା, ନହେଲେ ଭାରି ଅସୁବିଧା ହବ। ପ୍ଲିଜ ଓହ୍ଲେଇ ଯା।
ରାନୀ, ତୁ ଏତେ ଜିଦି କାହିଁକି କରୁଛୁ? ତୁ ସବୁ କଥାରେ ମୁଣ୍ଡ ପୁରାଉ ବୋଲି ଏତେ ସବୁ କଥା ହୁଏ। ତୁ ଜିଦି କରିବୁ ଆଉ ମୋ କଥା ଶୁଣିବୁନି?
ରାନୀ ଠିକ କହୁଛି ରାଜା, ତମେ ଓହ୍ଲେଇ ପଡ଼। ଆମେ ଘରକୁ ଯିବୁ ପରା, ଡେରି ହଉଛି।
ଆରେ, ଆପଣ ମାନେ ମତେ ଗାଡ଼ିରୁ ଓହ୍ଲେଇବା ପାଇଁ କାହିଁକି କହୁଛନ୍ତି? ମୁଁ କଟକ ଯିବି। ଆଚ୍ଛା କହିଲେ, ମତେ କଣ ଆପଣ ମାନେ ଖାଇବାକୁ ଦେଇପାରିବେନି? ମୁଁ ଆପଣଙ୍କୁ କିଛି ମାଗିବିନି, ଆପଣଙ୍କୁ ହଇରାଣ ବି କରିବିନି। ମୁଁ ଆପଣଙ୍କର ଘରେ ରହିଲେ ଆପଣଙ୍କର କିଛି ବି ଅସୁବିଧା ହବନି। କାହିଁକି ମତେ ମନା କରୁଛନ୍ତି?
ମୁଁ ସେ କଥା କହୁନି ରାଜା, ତମେ ଆମ ସାଙ୍ଗରେ ଗଲେ ମତେ ବହୁତ ଖୁସି ଲାଗିବ।
ଓ, ତାହେଲେ ମନା କରୁଛନ୍ତି କାହିଁକି?
ତମକୁ ସାଙ୍ଗରେ ନେଇଯିବାରେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଏବେ ନେଇଗଲେ କିଛି ଠିକ ହବନି। ସମସ୍ତେ କ'ଣ ଭାବିବେ କହିଲ? ମା କ'ଣ ଭାବିବେ, ତମ ବାପା କ'ଣ ଭାବିବେ? ମୋ ସୁନା ପୁଅଟା ପରା, ଓହ୍ଲେଇ ପଡ଼।
ଓ, ମୁଁ କାହାର କଥା ଶୁଣିବିନି। ମୁଁ କହିଲି ପରା, ମୁଁ କଟକ ଯିବି, ଯିବି, ଯିବି। ମୁଁ ଏଠି ଆଉ ଜମାରୁ ରହିବିନି।
ମୁଁ ତମକୁ କଥା ଦଉଛି, ମୁଁ ନିଜେ ଆସି ତମକୁ କଟକ ନେଇଯିବି। ତମର ଛୁଟି ହେଇଯାଉ, ମୁଁ ସମୁଦିଙ୍କ ସହିତ କଥା ହେଇ ଆମ ଘରକୁ ନେଇଯିବି। ତମର ଯେତେ ଦିନ ଇଚ୍ଛା ହବ ଆମ ଘରେ ରହିବ, ଓକେ? କିନ୍ତୁ ଏବେ ଯିବାଟା ଭଲ ହବନି, ଏଇଟା ଠିକ ଟାଇମ୍ ନୁହେଁ।
ମୁଁ ସେ ଟାଇମ୍ ଫାଇମ୍ କିଛି ଜାଣିନି। ଆପଣ ବଡ଼ ଲୋକମାନେ ମୋ କଥା ବୁଝୁନାହାନ୍ତି କାହିଁକି? ରାନୀ ତା ଘରକୁ ପଳେଇଲେ ମୁଁ କାହା ସାଙ୍ଗରେ ସାଙ୍ଗ ହେବି, କାହା ସାଙ୍ଗରେ ଖେଳିବି? ମୋ ମନ ଦୁଃଖ ହବନି? ମୁଁ ଏଠି ଏକୁଟିଆ କେମିତି ରହିବି?
ରାଜା, ତମେ ଯଦି ଏମିତି ଜିଦ୍ ଧରିବ, ମୁଁ ବାଧ୍ୟ ହେଇ ସମୁଦିଙ୍କୁ ଡାକିବି।
ଯାଉନାହାନ୍ତି, ଯାଆନ୍ତୁ, କହିଦିଅନ୍ତୁ। ଆପଣ ଯାହା କଲେ ବି ମୁଁ ଗାଡ଼ିରୁ ଓହ୍ଲେଇବିନି। ଆଉ ରାନୀ, ବାପାଙ୍କୁ ବୁଝେଇ ଦେ।
ରାଜା, କୋଉଠି ଅଛୁ ତୁ? ତୋ ମାକୁ କଣ ବାୟାଣୀ କରିଦବୁ? ପାଗେଳି ହେଇଗଲିଣି ମୁଁ। ରାଜା, ମୋ ଧନ ସୁନା, ଚାଲିଆ ତୁ ଧନ। କେମିତିଆ ମଣିଷ ତମେ? ତମେ ମଣିଷ ନା ପଥର? କେତେବେଳୁ କହୁଛି ମୋ ପୁଅ କୁଆଡେ ହଜି ଯାଇଛି, ଟିକେ ଖୋଜି ଆଣ। ତମେ ଏଇଠି ଚୁପଚାପ ଠିଆ ହେଇଛ।
କାହିଁ କେତେ ବ୍ୟସ୍ତ ହଉଛୁ? ଘର ଭିତରେ କୋଉଠି ଥିବ।
ବାରମ୍ବାର କହୁଛି, ମୁଁ ଘରଟା ଯାକ ଖୋଜି ସାରିଲିଣି, ତାକୁ କୋଉଠି ବି ପାଉନି। ଆଉ ତମେ ମତେ ଗୋଟିଏ କଥା କହି ଚାଲିଛ। ଟିକେ ତାକୁ ଖୋଜି ଆଣ, ଦେଖ ସେ କୋଉଠି ଅଛି।
ସମୁଦି, କଣ ହେଲା?
ରାଜା ଆମ ଗାଡ଼ିରେ ବସିଛି। ଓହ୍ଲେଇବା ପାଇଁ ଯେତେ କହିଲେ ବି ସେ ଜମା ଓହ୍ଲଉନି। ଜିଦ୍ ଧରିଛି ଆମ ସହିତ କଟକ ଯିବ ବୋଲି। ଦୟାକରି ଟିକେ ଆସନ୍ତୁ।
ସେ ମନମୋଟିଆ ହେଇଗଲାଣି, ବଦମାସ ହେଇଗଲାଣି। ଆଜି ମୁଁ ତା କଥା ବୁଝି।
ତମର ମୁଁ ଦେଖୁଛି। ସମୁଦି।
ମୁଁ ତତେ ରିକ୍ୱେଷ୍ଟ କରୁଛି ରାଜା, ମୋ କଥା ଟିକେ ମାନ ପ୍ଲିଜ। ଶୁଣ, ତୁ ମନ ଦୁଃଖ କରନା, ଆମର କଣ ପୁଣି ଦେଖା ହବନି କି? ମୋ ସୁନା ସାଙ୍ଗଟା ପରା। ଯା, ତୁ ବ୍ୟସ୍ତ ହନା, ଆମେ ଥରେ ବଡ ହେଇଗଲା ପରେ ଆମକୁ ଆଉ କେହି କିଛି ବି କହିପାରିବେନି।
ବଡ ପାଗେଳି ହେଇଗଲୁଣି ନା କଣ? ଆରେ ଏବେ ତୁ ଚାଲିଗଲେ ମୁଁ ଏକୁଟିଆ କେମିତି ରହିବି?
ରାଜା ପ୍ଲିଜ।
ରାନୀ, ତୁ ଗୋଟେ କାମ କର, କିଛି ବି କହନା, ଚୁପ୍ ହେଇକି ଠିଆ ହ। ତୁ ଗୋଟେ ବଡ ବୋକିଟା।
ରାଜା, ଏବେ ଯଦି ଆମେ ତମକୁ ସାଙ୍ଗରେ ନେଇଯିବୁ ତାହେଲେ ବହୁତ ସମସ୍ୟା ହେଇଯିବ। ତମେ ପିଲା ଲୋକ, ବୁଝିପାରିବନି। ସୁନା ପିଲାମାନେ ବଡ଼ ଲୋକଙ୍କ କଥା ମାନନ୍ତି। ତମେ ସୁନା ପିଲା ନା? ମୋ ସୁନାଟା ପରା, ଗାଡ଼ିରୁ ଓହ୍ଲେଇ ପଡ଼।
ରାନୀ, ମାଙ୍କୁ ବୁଝା।
ରାଜା, ଗାଡ଼ିରୁ ଓହ୍ଲେଇବା। ଆ, ଆଉ ଜିଦି ନ କରି ଓହ୍ଲେଇ ପଡ଼।
ପ୍ଲିଜ ରାନୀ, ବାପାଙ୍କୁ ମୋ କଥା କହନା, ବାପା ତୋ କଥା ସବୁବେଳେ ମାନନ୍ତି। ମୁଁ ତୋ ସହିତ କଟକ ଯିବି।
ରାଜା, ତୁ ବାବାଙ୍କ କଥା ମାନି ଓହ୍ଲେଇ ଯା।
ବାପାଙ୍କୁ ମୋ ପାଇଁ ଏତିକି କଥା କହିପାରିଲୁନି?
କେମିତି କହିବି ରାଜା, ମୁଁ ତ ଖରାପ ପିଲାଟା, କେତେ ବଡ଼ ଭୁଲ କରିଛି। ବାପାଙ୍କୁ କେମିତି ମୁହଁ ଦେଖେଇବି, କେମିତି ତୋ ପାଇଁ କହିବି?
ରାଜା, ମୋ ଧନଟା ପା, ଆଉ ବସି ରହନା। ଦେଖୁନୁ ସେମାନଙ୍କର ଲେଟ୍ ହଉଛି।
ମୁଁ ତୋ ସାଙ୍ଗରେ ଆଉ କଥା ହେବିନି, ତୋ ସହିତ ସାଙ୍ଗ ବି ହେବିନି। ତୋର ମୋ ସାଙ୍ଗରେ ସାଙ୍ଗ ହେବା କିଛି ଦରକାର ନାହିଁ। ରାନୀ ତ ଭଲ ନୁହେଁ, ବହୁତ ଖରାପ, ବହୁତ ଖରାପ ତୁ। ତୋର ମୋର କାଟି କାଟି କାଟି, ଯା ତୁ ଗୋଟା।
ଆରେ
ଘୋ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି, ଘୋ ଘୋ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି। କାଗଜ ଡଙ୍ଗା ଭସେଇ ଦେଲି ନାଟି ଲେଖି ତୋର, କପାଳେ ମୋର ତୋ ଭାଗ୍ୟ ଲେଖା, ମୁଁ କନିଆ ତୁ ବର। ବରର ଉଠିନି ନିଶ, କନିଆର ନାହିଁ ଦୋଷ। ତୁ ହେଲେ ମୋ ରାଜା, ମୁଁ ହେବି ତୋ ରାଣୀ।
କାଲିଠୁ ମୁଁ ଯାହା କହିଲି ସେଇ ଅନୁସାରେ କାମ ହବ। ଠିକ ସମୟରେ ଉଠିବୁ, ଠିକ ସମୟରେ ଖାଇବୁ, ଠିକ ସମୟରେ ପାଠ ପଢିବୁ ଆଉ ଠିକ ସମୟରେ ବିଶ୍ରାମ ନେବୁ। ଆଉ କୌଣସି ବିଷୟରେ ତୁ ଚିନ୍ତା କରିବୁନି, କେବଳ ପାଠ ବିଷୟରେ ଚିନ୍ତା କରିବୁ, ହେଲା? ଏଣିକି ଯାହା ହେଲେ ବି ରାନୀକୁ ମୁଁ ଆଉ ଭୁବନେଶ୍ୱର ପଠେଇବିନି।
ସମୁଦି ଯଦି ରାନୀକୁ ନବା ପାଇଁ କିଛି ବାହାନା କରନ୍ତି, ତାହେଲେ ତମେ ସେସବୁରେ କାନ ଦବନି। କ'ଣ ଶୁଣୁ, ଶୁଣିଲେ କ'ଣଟା ଭାସିଯିବ କି? ୟାରି ପାଇଁ ତ ସବୁ ହଉଛି। ବାପା ମାଙ୍କ କଥା ମାନିବାର ନାହିଁ, ଗୁରୁଜନ କ'ଣ କହୁଛନ୍ତି ସେ କଥା ଶୁଣିବାର ନାହିଁ।
ଓହୋ ଜୟା, ସେସବୁ କଥା କ'ଣ ଏବେ କହିବା ଉଚିତ?
କାହିଁ ଏବେ କହିବିନି? ହଁ, ମୁଁ ତ ଯାହା କହୁଛି ସତ କହୁଛି। ସେ ଭଞ୍ଜ ପରିବାର ଲୋକମାନେ ଯାହା ଦେଖାଯାଉଛନ୍ତି ପ୍ରକୃତରେ ସେୟା ନୁହନ୍ତି, ତାଙ୍କ ଅସଲ ଚେହେରା କିଛି ଅଲଗା। କେବଳ ତାଙ୍କରି ପାଇଁ ମୋ ଝିଅର ପାଠ ନଷ୍ଟ ହେଇଯାଇଛି। ସେମାନେ ତ ସେୟା ଚାହୁଁଛନ୍ତି ନା, ରାନୀ ଭଲ ପାଠ ନ ପଢୁ, ରାଜାଠୁ ଭଲ ନମ୍ବର ନ ରଖୁ, ସେ ତାଠୁ ଆଗେଇ ନ ଯାଉ।
ମା, ତୁ ଓଲଟା ବୁଝୁଛୁ। ତୁ ଯାହା କହୁଛୁ ସବୁ ଭୁଲ। ସେମାନେ ସେମିତି ନୁହନ୍ତି। ପରୀକ୍ଷାରେ ତ ମୁଁ ଭୁଲ କଲି ନା, ସେଟା ତ ମୋ ଦୋଷ।
ରାନୀ, ତତେ ସେ ଭଞ୍ଜ ପରିବାରକୁ ଜବାବ ଦବାକୁ ପଡ଼ିବ। ତୁ ପରୀକ୍ଷାରେ ଏମିତି କରିବୁ ଯେମିତି ସେ ପ୍ରିୟଦର୍ଶିନୀ ଭଞ୍ଜଙ୍କର ମୁଣ୍ଡ ତଳକୁ ହେଇଯିବ।
ମା, ମୁଁ ସେଠି ଥିଲେ ବି ଏସବୁ କରିପାରିଥାନ୍ତି ନା?
କରିପାରିଥାନ୍ତୁ। ତୁ କ'ଣ କଲୁ ମୁଁ ଦେଖିଲିନି? ଭଞ୍ଜ ପରିବାରରେ ରହି ତୁ ପାଠ ସାଠ ସବୁ ଭୁଲି ଯାଇଛୁ, ପରୀକ୍ଷାରେ ଫେଲ ହେଇଛୁ, ଏକଥା ଭୁଲି ଯାଉଛୁ କେମିତି?
ରାନୀ, ତୋ ଖାଇବା ବଢା ହେଇଛି, ଗଲେ ତୁ ଖାଇଦେଇ ଆସିବୁ। ଆରେ ଯା।
ନିଅ ଖାଇଦିଅ। ସୁନା ପିଲାମାନେ କଣ ଏମିତି ଅବାଧ୍ୟ ହୁଅନ୍ତି? ନିଅ ଖାଇଦିଅ।
ନାଇଁ, ମୁଁ ଖାଇବିନି, ମତେ ଭୋକ ହଉନି।
ରାଜା, ତମେ ନ ଖାଇଲେ ମୁଁ ଗାଳି ଶୁଣିବି।
ତମକୁ ଗାଳି ପଡିବ ବୋଲି ତମ ମନ ଯାହା ହବ ସେଇଆ କରିବ। କେହି ବି ଭଲ ନୁହନ୍ତି, ସମସ୍ତେ ଖରାପ। ତମେ ହିଁ ଭଲ ନୁହଁ, ତମେ ବହୁତ ଖରାପ, ସମସ୍ତେ ଖରାପ। ମୋ ମନ ଯାହା ହବ ମୁଁ ସେଇଆ କରିବି।
ରାଜା, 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 ଶୁଣ ଟିକେ ରାଜା।
ତୁ ଅଧା ଖାଇବାରୁ ଉଠି ଆସିଲୁ କାହିଁକି? କ'ଣ ହେଇଛି? ତୋ ଦେହ ଭଲ ଲାଗୁନି? ଆରେ ତୋ ଦେହ ତ ବହୁତ ଟେମ୍ପରେଚର। ଜୟା, ଜୟା,
କ'ଣ ହେଲା? କାହିଁକି ଏମିତି ରଡ଼ି ଛାଡୁଛ?
ଆରେ ଜୟା, ତା ଦେହରେ ଏତେ ଜ୍ୱର ଅଥଚ ତମେ ଦେଖିପାରୁନ?
କ'ଣ ହେଲା? ରାନୀକୁ ଜ୍ୱର ହେଇଛି?
ଯାଅ, ଓଦା କପଡ଼ା ଆଣି ତା ମୁଣ୍ଡ ପୋଛି ଦିଅ, ତା ଟେମ୍ପରେଚର କମିଯିବ।
ଏତିକି ବେଳେ ପୁଣି ୟାକୁ ବି ଜ୍ୱର ହବାର ଥିଲା।
ତମେ ଦୟାକରି ଟିକେ ଚୁପ୍ ରହିବ କି? ଆରେ ଦେଖୁଛ ପିଲାଟିର ଦେହ ଭଲ ନାହିଁ, ତମ ରାଗ ବଢୁଛି। ଯାଅ, ତମ ମେଡିସିନ ବକ୍ସଟା ନେଇକି ଆସ।
ତମେ ଚିନ୍ତା କରନି ବାପା, ମୁଁ ଭଲ ହେଇଯିବି।
ମୁଁ ଜାଣିଛି ରେ ମା, କିନ୍ତୁ ତୁ ଏବେ ବେଶୀ କଥାବାର୍ତ୍ତା କରନା, କଷ୍ଟ ହବ।
103? ଆରେ ରାଜାକୁ 103 ଜ୍ୱର, କାହାକୁ କିଛି ଜଣାପଡୁନି?
ମୁଁ କେମିତି ଜାଣିଥାନ୍ତି? ତମେ ମତେ କହୁଛ?
ହଁ, ତମେ ଜାଣିବ କେମିତି? ସବୁବେଳେ ରାନୀ ଆଉ ରାନୀ ଘର ଲୋକଙ୍କୁ ତ ଦୋଷ ଦେବାରେ ବ୍ୟସ୍ତ ଅଛ।
ତମ ପାଖରେ ସମୟ କାହିଁ ଘର କଥା ବୁଝିବା ପାଇଁ?
ମତେ ଏମିତି କ'ଣ କହୁଛ? ସେ ତ ମୋ ପାଖକୁ ବିଲକୁଲ ବି ଆସୁନି, ମୁଁ ଜାଣିଥାନ୍ତି କେମିତି?
ହଉ, ନ ଜାଣ, ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି, ତମର କିଛି ବୁଝିବା ଦରକାର ନାହିଁ। ହ୍ୟାଲୋ ଡକ୍ଟର, ରାଜାର ଦେହ ବହୁତ ଖରାପ ଅଛି, ଆପଣ ଟିକେ ଶୀଘ୍ର ଆସନ୍ତୁ।
ଜଲ୍ଦି ଟିକେ ପଳେଇଆ ରାନୀ, ମୁଁ ତୋ ସାଙ୍ଗରେ ଆଉ କଳି କରିବିନି କି ଝଗଡ଼ା ବି କରିବିନି। ପ୍ଲିଜ ଏଠିକି ଜଲ୍ଦି ଫେରିଆ, ପ୍ଲିଜ ପ୍ଲିଜ ରାନୀ, ପ୍ଲିଜ।
କେତେ ଜ୍ୱର ଅଛି?
103 ଟେମ୍ପରେଚର ଅଛି।
ଏବେ ଟିକେ ଶୋଇପଡ଼, ତତେ ଭଲ ଲାଗିବ।
ଆରେ କ'ଣ ହେଲା ମା, ତୁ ଉଠି ପଡ଼ିଲୁ କାହିଁକି? ତୁ ଏଣେ ତେଣେ କ'ଣ ଦେଖୁଛୁ?
ରାନୀ, ରାନୀ, ମୁଁ କହିଲି ନା ଶୋଇପଡ଼, ଭଲ ଲାଗିବ।
ମା, ରାଜାର ଦେହ ଭଲ ନାହିଁ, ତାକୁ ଭାରି କଷ୍ଟ ହଉଛି, ମୁଁ ଯାଉଛି।
ତୋରି କାନକୁ ସବୁ ଶୁଭୁଛି, ଶୋ ଚୁପେଇକି। ରାନୀ, ଏଇଟା ହଉଛି କଟକ, ଏଠି ରାଜା ନାହିଁ। ତୁ ଏମିତି ବାଉଳି ଚାଉଳି କଣ ହଉଛୁ? ଶୋ ଚୁପେଇକି।
ଆରେ ଦେଖୁଛୁ ପରା ଛୁଆଟାର ଦେହ ଭଲ ନାହିଁ, ଟିକେ ଧୀରେ କହିଲେ ଚଳିବନି?
କିଛି ତ ଜଣାପଡ଼ୁନି ଜ୍ୱର କାହିଁ ଆସିଛି, ଭାଇରାଲ ତ ନୁହେଁ?
ଡକ୍ଟର, କ'ଣ ହେଇଛି ତାର?
କୌଣସି କାରଣରୁ କିଛି ହେଇଛି କି? I mean କିଛି ମେଣ୍ଟାଲ ପ୍ରେସରରେ?
ଏମିତି କାହିଁକି ହବ? ଆଜି ସକାଳୁ ତ ସେ ବହୁତ ଖୁସିରେ ଥିଲା, ହସୁଥିଲା, ଖେଳୁଥିଲା।
ହଁ ଡକ୍ଟର, ସିଏ କିଛିଟା ମେଣ୍ଟାଲ ଷ୍ଟ୍ରେସ୍ରେ ଥିଲା, ସେଇଥିପାଇଁ କ'ଣ?
ଏକ୍ଜାକ୍ଟଲି ମୁଁ ସେୟା ହିଁ ଅନୁମାନ କରୁଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମେଡ଼ିସିନ ଲେଖିଦେଉଛି। କିନ୍ତୁ ଗୋଟେ କଥା ମନେ ରଖିବେ ଇନ୍ଦ୍ରବାବୁ, ତାଙ୍କୁ ଯେମିତି କୌଣସି ପ୍ରକାର ମେଣ୍ଟାଲ ଟେନସନ୍ ଦେବେନି। ମେଡ଼ିସିନରେ ତ ଜ୍ୱର କମିଯିବ, ଯଦି ପୁଣି ଫେରିଆସେ। ଠିକ୍ ଅଛି ଇନ୍ଦ୍ରବାବୁ, ମୁଁ ଏବେ ଆସୁଛି।
ମୁଁ ଛାଡ଼ିଦେବି ଆପଣ?
ନାଇଁ, ଆପଣ ରୁହନ୍ତୁ, ମୁଁ ପଳେଇ ଆସୁଛି ମ୍ୟାଡ଼ାମ୍।
ରାନୀ, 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 ଉଠ ରାନୀ। ଏ ରାନୀ।
ରାନୀ, ରାନୀ, ଉଠ ମା, ଦେଖ ମୁଁ ତ ବାବା ଡାକୁଛି। ରାନୀ, ଆଖି ଖୋଲ ମା।
ରାନୀ, ରାନୀ।
ଆଖି ଖୋଲି ଚାହା ଏ ମା।
ରାନୀ, ଆଖି ଖୋଲ ରାନୀ।
ରାନୀ, ଉଠ ମା।
ଏ ରାନୀ, ରାନୀ, ତମେ କେମିତିଆ ଡକ୍ଟର ହେଇଛ? ମୋ ଝିଅ ଆଖି ଖୋଲୁନି, ତମେ କିଛି କରୁନ କାହିଁକି?
ଆରେ ମୁଁ ଦେଖୁଛି, ତମେ ଏତେ ବ୍ୟସ୍ତ ହଉଛ କାହିଁକି? ରାନୀ, ହଁ, ବ୍ୟସ୍ତ ହୁଅନି।
ରାନୀ। ରାନୀ, ଆଖି ଖୋଲ ରାନୀ। ଏ ରାନୀ, ରାନୀ, ଆଖି ଖୋଲ ରାନୀ। ରାନୀର କଣ ହେଇଛି?
ତମେ ଜମା ଟେନସନ ନିଅନି, ସବୁ ଠିକ ହେଇଯିବ, ମୁଁ ଅଛି ପରା।
ମୋ ଝିଅର ପୁଣି କଣ ହେଲା? ତାକୁ ଭଲ କରିଦିଅ ପ୍ରଭୁ, ମୋ ଝିଅକୁ ଭଲ କରିଦିଅ। ରାନୀ।
ଆଖି ଖୋଲ।
ଅପା, ଆରେ କଣ ହେଇଛି ରାନୀର? କିଛି କହୁନ କାହିଁକି? କୁହ, ରାନୀର କଣ ହେଇଛି? ରାନୀ, ରାନୀ, ଉଠ ରାନୀ।
ରାନୀ, ରାନୀ।